Good morning everyone. ଦେଖନ୍ତୁ ସକାଳୁ କେମିତି କୋଇଲି ବୋବଉଛି। ଏବେ ହେଲାଣି 7ଟା ପାଖାପାଖି ହେଲାଣି। ଆଜି ବହୁତ ଖରା ହେଇଛି। ଦେଖନ୍ତୁ, ମୁଁ ଏବେ ଚା କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର କୋଇଲି ବୋବଉଛି।
यहाँ क्यों आए हैं? ऐसा लग रहे हैं।
इस तरफ कोई आदमी आया था बात कर तो किसी व्यक्ति।
ଦେଖନ୍ତୁ, ଏଠି ମୁଁ ଖରାବେଳେ ନ ଶୋଇକି କ'ଣ କରୁଛି। ଚଣା ଭାଜୁଛି। ଚଣା କ'ଣ ପାଇଁ ଭାଜୁଛି କୁହନ୍ତୁ ସମସ୍ତେ। ମୋ ଝିଅ ଖାଇବ ବେସନ ଲଡ଼ୁ, ସେଥିପାଇଁ ଚଣା ଭଜା ହେଉଛି। ଆଜି ଚଣା ଡାଲିରେ ଭାଜିକି ହିଁ ବେସନ ଲଡ଼ୁ ତାକୁ କରିକିନା ଦେବି। ଅନଲାଇନ୍ କ୍ଲାସ୍ କରିଛି ତ, ସେଥିପାଇଁ ବେସନ। ମୁଁ କହୁଛି ତ ଏମିତି ହସୁଛି ସେ, କହୁଛି ମୋ ନାଁରେ ସବୁବେଳେ ଖାଲି କହୁଥାଏ। ତାକୁ ଖାଲି ମିଠା ଖାଇବା ପାଇଁ ଇଚ୍ଛା ହେଉଛି। ଘରେ ରହିକି ଖାଲି ପିଲାମାନେ ଖାଇବା ଖାଇବା। ସେ ଅନଲାଇନ୍ କ୍ଲାସ୍ କରୁଛି ଏବେ। ଏଇନା ତୋର କ'ଣ ଅନଲାଇନ୍ କ୍ଲାସ୍ ହେଉଛି ଝିଅ? ନାଭାଲ ଅନଲାଇନ୍ କ୍ଲାସ୍ ହେଉଛି ତାର ଏବେ 3:30ରୁ ନା, 3:30ରୁ ବସିଯାଇଛି, ଅନଲାଇନ୍ କ୍ଲାସ୍ କରୁଛି। ମୁଁ ସେଥିପାଇଁ ତା ଲାଗି କରିଦେଉଛି। ପିଲା ଯେହେତୁ ଟିକେ କ୍ଲାସ୍ ଫ୍ଲାସ୍ କରୁଛନ୍ତି, ଥକି ଯାଉଛନ୍ତି, ସେଥିପାଇଁ ଟିକେ ମିଠା ଜିନିଷ ଖାଇବେ। ଆଉ ସେଥିପାଇଁ ନ ଶୋଇକି ଆଜି ଚାଲିଛି ମୋର ଖରାବେଳେ ଏଇସବୁ କାମ। ଚାଲନ୍ତୁ, ଥଣ୍ଡା ହେଇଗଲାଣି, ଭାଜି ଦେଇଛି, ଅଳ୍ପ ଟିକେ ଭାଜି ଦେଇଛି, ତାପରେ ମୁଁ କରିଦେବି। ଥଣ୍ଡା ହେଇ ଆସିଲାଣି, ଯାଉଛି। ଆଉ ବେସନରେ କଲେ ଭଲ ହେଉନି, ମୁଁ ସେଥିପାଇଁ ଚଣା ଡାଲିରେ ଆଜି ବେସନ ଲଡ଼ୁ କରୁଛି। ଚାଲନ୍ତୁ, ଚଣାକୁ ବେସନ କରିଦେବା, ଗୁଣ୍ଡ କରିକି ତାପରେ ଲଡ଼ୁ କରିବା। ଆଉ ଚାଲନ୍ତୁ, ମୁଁ ଗ୍ରାଇଣ୍ଡର କରିନିଏ। ଦେଖନ୍ତୁ, ଚଣା ଡାଲିକୁ ପେସେଇ ନେଲିଣି। ଆଉ ଏମିତି ଖଦ ଖଦା ରହିବ, ବେଶୀ ପ୍ଲେନ୍ କରିନି। ଚାଲନ୍ତୁ, ମୁଁ କରିଦିଏ ଲଡ଼ୁ ଶୀଘ୍ର ଶୀଘ୍ର, ସେ ଖାଇବ। କାହିଁକିନା ଲକଡାଉନରେ ସବୁ ବନ୍ଦ, ଲଡ଼ୁ ଫଡ଼ୁ ଆସୁନି ଆମ ଘରକୁ। ଖୋଲା ହେଲାଣି କ'ଣ, ପାର୍ସଲ ଦେଉଛନ୍ତି, କିନ୍ତୁ ଆସିନି କାହିଁ ଆମ ଘରକୁ ଲଡ଼ୁ ଫଡ଼ୁ, ସେଥିପାଇଁ କରିଦେଉଛି। ଚାଲନ୍ତୁ, କରିଦିଏ ଶୀଘ୍ର ଶୀଘ୍ର। ତାପରେ ଦେଖନ୍ତୁ, ଏଠି ମୁଁ ଘିଅ ନେଇଯାଇଛି। ଆଉ ତାପରେ ମୁଁ ଏଠି ଘିଅ ତାତିଗଲାଣି, ଏଠି ମୁଁ ପକେଇ ଦେଉଛି। ଅଳ୍ପ ଟିକେ କରୁଛି। ଚାଲନ୍ତୁ, ମୁଁ ଏମିତି ଚଲେଇ ନିଏ ଭଲସେ। ପୁରା ଲୋ ଫ୍ଲେମ୍ରେ କରିକିନା ହିଁ ତାକୁ ଭାଜୁଛି। ଦେଖନ୍ତୁ, ତେଲ ଛାଡ଼ିଲାଣି। 12-13 ମିନିଟ୍ ଗୋଳେଇଲା ପରେ ତେଲ ଛାଡ଼ୁଛି ଅଳ୍ପ ଅଳ୍ପ, ପୁରା ଛାଡ଼ିନି। ଆଉ ଯେତେବେଳେ ପୁରା ତେଲ ଛାଡ଼ିବ, ଦେଖନ୍ତୁ ପୁରା ହେଇଯିବ ବୋଲି ଭାବିବେ। ଆଉ ଦେଖନ୍ତୁ କି ଗରମ ହେଉଛି, ପୁରା ଝାଳ ବୋହି ଯାଉଛି। ଏ ଖରାରେ ନ ଶୋଇକି ଏଇ ଛୁଆଙ୍କ ପାଇଁ ସବୁ ହଇରାଣ। ଦେଖନ୍ତୁ, ନ କଲେ ପୁଣି ରାଗିଯିବେ, କରିଦେଲନି କହିବେ, କେତେ ବ୍ଲାକମେଲ୍ ହେବ। ଆଉ ତେଲ ଛାଡ଼ୁଛି। ଚାଲନ୍ତୁ, ମୁଁ ପୁରା କରିଦିଏ, ତାପରେ ଦେଖାଉଛି। କରିଦେଲିଣି। ଆଉ କରିସାରିଲା ପରେ ଝିଅ ଖାଇସାରିଲାଣି ଅଲରେଡ଼ି, 3ଟା 4ଟା ଖାଇସାରିଲାଣି ସେ। ଆଉ ଏତିକି ହେଇଛି, ବେଶୀ ବି ହେଇନି, ସେତିକି ଯେତିକି ହେଇଛି ସେ ତାର ଟେଷ୍ଟ କରିଦେଲେଣି ବାପ ଝିଅ। ଆଉ ମୁଁ ଟେଷ୍ଟ କରିନି। ମୁଁ କହିଲି ଟିକେ ଥଣ୍ଡା ହଉ। ସେମାନେ ଥଣ୍ଡା ନ ହେଲା ବେଳୁ ଖାଇ ଚାଲିଛନ୍ତି, ତାହେଲେ ଠିକ୍ସେ ମୁଁ କହିଲି ସେଟ୍ ହେଇଯାଉ। ଆଉ ଦେଖନ୍ତୁ, ହେଇଗଲାଣି। ଆଉ ଝିଅ ତ କହୁଥିଲା ଭଲ ହେଇଛି, ମୁଁ ଖାଇନି, ଆଉ ଖାଇଲା ପରେ ଜଣେଇବି।
କେମିତି ହେଇଛି, କ'ଣ ହେଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ହେଲାଣି ସନ୍ଧ୍ୟାରେ 7ଟା ହେଲାଣି। ଆଉ ମୁଁ ଏବେ ଡିନର୍ ପାଇଁ ଚିଲି ପନିର କରିନେଉଛି। ଆଉ ଆଜି ଡିନରରେ ଚିଲି ପନିର ଆଉ ରୁଟି। ମୁଁ ଆଉ ଆପଣମାନଙ୍କ ସହ କଥା ହେଇପାରିଲିନି। ଆଉ ବେସନ ଲଡ଼ୁ କରିସାରିକିନା ବହୁତ କାମ ହେଇଗଲା। ମୁଁ ଘର ଝାଡ଼ୁ କଲି, ତାପରେ ଚା କଲି, ଏସବୁ କାମରେ ମୁଁ ବ୍ୟସ୍ତ ଥିଲି ଆଉ ଆପଣମାନଙ୍କ ସହ କଥା ହେଇପାରିଲିନି ଆଉ ଭିଡ଼ିଓ ବି କରିପାରିଲିନି। ଏବେ ଦେଖା ପୁରା ଦେଉଛି ଇଭିନିଂ ଡ୍ରେସ୍। ଏବେ ହେଲାଣି ବୋଧେ 7:30 ହେଲାଣି ବୋଧେ। ଆଉ ଦେଖନ୍ତୁ, ମୁଁ ଏଠି ଚିଲି ପନିର ଆଜି କରିନେଉ ଯାଉଛି। ଦେଖନ୍ତୁ, ଚିଲି ପନିର ସବୁ ଭାଜି ଦେଉଛି, ତାପରେ ମୁଁ ତାକୁ କାଢ଼ିଦେବି। ଆଉ କ'ଣ ତ ଗୋଳେଇଛି ଆପଣମାନେ ଜାଣିଥିବେ କ'ଣ ଗୋଳେଇଛି। କର୍ଣ୍ଣଫ୍ଲୋର୍, ଅଦା ରସୁଣ ଛେଚା ଏମିତି ସବୁ ଗୋଳେଇ ନେଇକି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଗୋଳେଇ ଦେଇଛି। ଆଉ ସୋୟା ଚିଲି ଗୋଳେଇକି ମୁଁ ତାକୁ ରଖିଦେଇଥିଲି କିଛି ସମୟ। ତାପରେ ମୁଁ ଛାଣି ନେଇକି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି। ପୁରା ନର୍ମାଲ ଏମିତି ଯେମିତି କାଟିବା କଥା ସେମିତି କାଟି ଦେଉଛି। ଆଉ ପୁରା ରେସିପି ଆପଣମାନଙ୍କୁ ଦେଉନି, କାହିଁକିନା ଚିଲି ପନିର ରେସିପି ମୋର ପୁରୁଣା ଭିଡ଼ିଓରେ ଅଛି, ଆଉ ଯେଉଁମାନେ ଚାହିଁବେ ଦେଖିନେବେ। ଆଉ ଦେଖନ୍ତୁ, ଏଠି ଟମାଟୋ ସସ୍ ଦେଇଦେଲି। ତାପରେ ମୁଁ ଏଠି ଗୋଳେଇ ନେଇଯାଉଛି। ଆଉ ଏମିତି ଆଜି କରିଦେଉଛି। ଆଉ ସବୁଦିନ ତାନେ ଗୋଟେ କ'ଣ ପୁରା ଯେମିତି ରେସିପିଟା ଦେଲା ବେଳକୁ ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ଲମ୍ବା ହେଇ କରିବିନି ଭିଡ଼ିଓ। ଆଉ ଯାହା କରୁଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ମୁଁ ଆଜି କମ୍ ପିଆଜରେ କରିଛି, କାହିଁକିନା ଆମ ଘରେ ପିଆଜ ସବୁ ବାଛିକି ପକେଇ ଦିଅନ୍ତି, ତ ସେଥିପାଇଁ। ଡିନର କରିସାରିଲିଣି। ଆଉ ଡିନରରେ ତ ଚିଲି ପନିର ଆଉ ରୁଟି କରିଦେଲି, ସମସ୍ତଙ୍କୁ ଦେଇସାରିଲି। ତାପରେ ମୁଁ ଖାଇଦେଲି। ଖାଇସାରିଲା ପରେ ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି, ତାପରେ ଆଉ ଯାହା କରିବି, କାହିଁକିନା ଟିକେ ଆପଣମାନଙ୍କ ସହ କଥା ନହେଲେ ଭଲ ଲାଗେନି। ଆଉ ଭିଡ଼ିଓକୁ ବି ଏଣ୍ଡ କରିଦେବି ବୋଲି ଭାବିଲି। ଆଉ କାଲି ମର୍ଣ୍ଣିଂରେ ଏଣ୍ଡ କରିପାରିବି ନ କରିପାରିବି, କାହିଁକିନା ମର୍ଣ୍ଣିଂରେ ବହୁତ କାମ ରହିଯାଉଛି, ସେଥିପାଇଁ ଭିଡ଼ିଓ ଏଣ୍ଡ କଲା ବେଳକୁ ସମୟ ପାଉନି। ଆଉ ଦେଖନ୍ତୁ ମୋ ଅବସ୍ଥା କେମିତି। ଆଜି ପ୍ରବଳ ଝାଳ ବୋହୁଛି, ଆଜି ପ୍ରବଳ ଗରମ ହେଉଛି, ତ ବହୁତ ଝାଳ ବୋହୁଛି ଆଉ ଭଲ ଲାଗୁନି କିଛି। ବହୁତ ଗରମ ଯେହେତୁ, ଏତେ ଗରମ କ'ଣ ଭଲ ଲାଗୁନି। ଯେମିତି ଖରା ଦିନ, ଏ ତ ବର୍ଷା ଦିନ ଏତେ ଗରମ ହେଉଛି ଖରା ଦିନଠୁ ବେଶୀ, ଆଉ କ'ଣ କରିବା, ବହୁତ ଗରମ ହେଉଛି, ତେବେ ବି କରିବା ପାଇଁ ପଡୁଛି। ଆଉ ଦେଖିଲେ, ଆଜି ମୁଁ ମର୍ଣ୍ଣିଂରୁ ଟିକେ ଚା କରିଦେଲି, ତ ଭିଡ଼ିଓ କରିଦେଇଥିଲି, ଆଉ କିଛି ବି କରିପାରିଲିନି, ଆଉ ମୋତେ ସମୟ ମିଳିଲାନି। ଆଉ ଆଜି ଦିନରେ ତ କରିଥିଲି ସୋୟାବିନ୍ ତରକାରୀ ଆଉ ଜହ୍ନି ରାଇତା ଏଇସବୁ କରିଥିଲି, ଆଉ ଆମ୍ବ ଥିଲା ଆଉ ଡାଲି ଏଇସବୁ ଦେଇକି ଖାଇ ଦେଇଥିଲେ। ଆମର ଲଞ୍ଚ ଏଇଗୁଡ଼ା ହେଇଥିଲା ଆଜି। ତାପରେ ଝିଅ ଆଜି ମୋତେ ଶୁଆଇ ଦେଲାନି। ଖରାବେଳେ ଆଜି ମୁଁ ଶୋଇନି। ଦେଖନ୍ତୁ ମୋ ଆଖି କେମିତି ଫୁଲା ଫୁଲା ଦେଖାଯାଉଛି। ଖରାବେଳେ ଜମା ମୋତେ ଶୁଆଇ ଦେଲାନି। ଆଉ କହିଲା, ମାମା, ଆଜି ମୋତେ ଟିକେ ସୁଇଟ୍ ଖାଇବା ପାଇଁ ଇଚ୍ଛା ହେଉଛି, କ'ଣ ସୁଇଟ୍ କରିଦେବ? ପେଡ଼ା କରିଦେବା ପାଇଁ କହୁଥିଲା। ପେଡ଼ା କ'ଣ କରିବି? ପେଡ଼ା କ୍ଷୀର 2 ପ୍ୟାକେଟ୍ କ୍ଷୀରରେ, ତାହେଲେ 1 ଲିଟର କ୍ଷୀରରେ ଚା ହବ। ଯାହା ବି ହେଲେ ଗୋଟେ ପକେଟ୍ ତ ଚାରେ ହିଁ ସରିଯିବ। ଆଉ ସକାଳେ ଚା ହବ, ପୁଣି ଇଭିନିଂରେ ଚା ହବ, ଆଉ ସରିଯାଏ ଆମର। ତାପରେ 500ରେ ପେଡ଼ା ହେଲା ବେଳକୁ ଭଲ ଜମା ଲାଗେ, ତାନେ ଭଲ କ'ଣ ଲାଗିବ, ତାନେ ବହୁତ ଅଳ୍ପ ହବ। ଆଉ ସେଥିପାଇଁ ମୁଁ କହିଲି କ'ଣ କରିବି, ଅମୁଲ ଥାନ୍ତା କି ଅମୁଲ ଟିକେ ମିଶେଇ ଦେଇଥାନ୍ତି, ଅମୁଲ ବି ନଥିଲା। ଆଉ ସେଥିପାଇଁ ମୁଁ ଆଉ ପେଡ଼ା କଲିନି। ସେଥିପାଇଁ ପେଡ଼ା ନ କରିକି ମୁଁ ବେସନ ଲଡ଼ୁ କରିଦେଲି, କାହିଁକିନା ଟିକେ ବେସନ ଲଡ଼ୁ କରିଦେଲି। ଆଉ ବେସନଟା ବି ଯେଉଁ ବେସନଟା ରହିଛି ପୁରା ପାଉଡ଼ର ବେସନଟା ନା, ଜମା ଭଲ ହବନି। ଆଉ ରିଲାଏନ୍ସରୁ ମଗେଇଥିଲି, ଏଥର ଦେଇଛି, କହିଲା ପୁରା ପାଉଡ଼ର ବେସନଟା। ଆଉ ଫର୍ଚୁନ୍ ବେସନରେ ବେସନ ଲଡ଼ୁ କଲେ ଭଲ ଲାଗେ, ଆଉ ସେ ବେସନରେ କଲେ ଜମା ଭଲ ହେଲାନି। ସେଦିନ କରିଥିଲି, ଗୋଟେ କେମିତିଆ କେମିତିଆ କଲର୍ ଦେଖାଗଲା। ସେଥିପାଇଁ ମୁଁ ଏଠି ପୁରା ଡାଇରେକ୍ଟ ଚଣା ଭାଜି ଦେଇକି, ଚଣାରେ ତାକୁ ପାଉଡ଼ର କରିଦେଇକି ବେସନ ଲଡ଼ୁ କଲି। ଭଲ ହେଇଥିଲା ବେସନ ଲଡ଼ୁଟା, ଭଲ ଲାଗୁଥିଲା। ଆଉ ଚିନି ପାଉଡ଼ରଟା ଥିଲା ତ ସେ କରିଦେଲି, ମୋତେ ଟିକେ ସୁବିଧା ହେଲା। ଆଉ ତେବେ ବି ଖରାବେଳେ ନ ଶୋଇକି ଏସବୁ ଜିନିଷ କଲାବେଳକୁ ମୋତେ ଭାରି ଚିଡ଼ି ଲାଗେ, କାହିଁକିନା ମୁଁ ଟିକେ ଖରାବେଳେ ନିହାତି ଶୁଏ।
ଆଉ ନ ଶୋଇପାରିଲେ ମୋତେ ଭାରି ଚିଡ଼ଚିଡ଼ ଲାଗିବ, ଆଖି ତ ମାନେ ପୋଡ଼ା ପୋଡ଼ା ଲାଗିବ, ପୋଡ଼ିବ ହେଲା, ପେନ୍ ହେବ ମୋ ଆଖି। କାହିଁ ଏମିତି ହୁଏ? ଯଦି ନିଦ ନ ହେବ, ଟିକେ ଆଖି କଳା ହେଇଯିବ ଆଉ ପୋଡ଼ିବ ମୋ ଆଖି। ଏମିତି କାହାର ହୁଏ କି? ଆପଣମାନଙ୍କ ସହ ଏମିତି ହୁଏ? ମୋ ପାଖେ ଡେଲି ଏମିତି, ମାନେ ଯଦି ନ ଶୋଇପାରିବି ହେବ ଡେଲି କି ଡେଲି। ଆଉ ଯଦି ଶୋଇଲି ତ ଠିକ୍ ଅଛି। ମୋର ଟିକେ ରେଷ୍ଟ ନିହାତି ଦରକାର। ଭାତ ଖାଇସାରିକି ଆଉ ବାସନ ମଜାମଜି କାମ କରିସାରିଲେ ନିହାତି ରେଷ୍ଟ ଦରକାର। ଆଉ ନ ଶୋଇପାରିଲେ ଭାରି ଚିଡ଼ି ଲାଗିଯାଏ। ସେଥିପାଇଁ ଆଉ ତା କରିବା ପାଇଁ ପିଲାଟା କହିଲା। ଆଉ ତାଙ୍କର ନାଭାଲ କ୍ଲାସ୍ ଚାଲିଛି ନା, 3:30ରୁ 4:30। ସେ ବି ଶୋଇପାରୁନି, ସେ ବି କ୍ଲାସ୍ କରୁଛି। ତାକୁ ବି କ'ଣ ଟିକେ ସିଏ କ୍ଲାସ୍ କରୁଥିବ, ମୁଁ ଶୋଇଗଲେ ପୁରା ଏକୁଟିଆ ହେଇଯିବ। ଆଉ ତଳ ଘରେ ବାପା ବୋଉ ସେ ଯେଉଁ ଶୋଉଛନ୍ତି, ଆଉ ଉପରେ ଆମେ ସବୁ ଏକୁଟିଆ ହେଇଯିବ। ଆଉ ତା ବାପା ଅଫିସ୍ କାମ କରୁଛନ୍ତି, ଆଉ ସେ ପୁରା ଏକୁଟିଆ ହେଇଯିବ। ଆଉ ହଲ୍ରେ ଆସିକି କରୁଛି କ୍ଲାସ୍, ଆଉ ସେଥିପାଇଁ ଆଉ ମୁଁ ଟିକେ ତା ପଛେ ପଛେ ରହିଥାଏ। ସେ କ୍ଲାସ୍ କରିବା ଭିତରେ ଟିକେ ସୁଇଟ୍ କରିଦିଅ, ଇଏ କରିଦିଅ, ସିଏ କରିଦିଅ ସବୁବେଳେ। ଆଉ ସେଇଆ କରିଦେ, ତାକୁ ନ କଲେ ବି ଗୋଟେ ଛୁଆ ଲୋକ। ଆଉ କରିଦେଲି। ଆଉ ସେ ତାର ଖାଇକି ଭାରି ଖୁସି, ବହୁତ ବଢ଼ିଆ ହେଇଛି କହୁଛି। କାହିଁକିନା ମାନେ ଚଣାଟା ଭାଜିକି କଲେ ବି ତାନେ ବହୁତ ଟେଷ୍ଟି ଲାଗିବ ବେସନ ଅପେକ୍ଷା। ବେସନ ଲଡ଼ୁଟା ବେସନ କରିକି କରିଲେ ଟେଷ୍ଟ ଲାଗେ। ଆଉ ଗୁଆ ଘିଅଟା ମୋ ପାଖରେ ସରିଯାଇଛି। ଗୁଆ ମାନେ ଦେଶୀ ଘିଅ, ଯେଉଁ ଗାଈ ଘିଅ, ଆମେ ଗୁଆ ଘିଅ କହୁ। ବାରିପଦା ଆଡ଼େ ବି ସବୁ ଗୁଆ ଘିଅ କୁହନ୍ତି, ସେଥିପାଇଁ ମୁଁ ଗୁଆ ଘିଅ। ଆଉ ମୋ କଥା ବି ଟିକେ ବାରିପଦା କଥା ମିଶିକିନା ରହିବ, କାହିଁକିନା ମୁଁ ଯେହେତୁ ବାରିପଦା ଝିଅ, କଟକର ବୋହୂ, ତ ମିଶିକି ରହିବ ନା, ସେଇଟା ତ ନିଶ୍ଚିତ ରହିବ। ଆଉ ଏମିତି ସବୁ ମୁଁ ସବୁ ଡାଲଡାରେ ଖାଲି କରିଦେଇଥିଲି, ଡାଲଡା ଘିଅରେ। ଆଉ ଗୁଆ ଘିଅରେ କଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, କେତେ କଥା ଥିଲା ବାକି, ମୁଁ କଥା ହେଇନଥିଲି ଆଉ ଶୋଇ ଯାଇଥାନ୍ତି। ମୁଁ ଯଦି ଶୋଇ ଖଟକୁ ଯାଇଥାନ୍ତି ତ ଶୋଇ ଯାଇଥାନ୍ତି, ଭିଡ଼ିଓ ବି ଏଣ୍ଡ କରିପାରିନଥାନ୍ତି, ଶୋଇ ଯାଇଥାନ୍ତି। ଆଉ ମୁଁ ଏଠି ରୋଷେଇ ଘରେ ଛିଡ଼ା ହେଇକି କଥା ହେଉଛି, ଆଉ ସେପଟେ ବାପ ଝିଅ ଟିଭି ଦେଖୁଛନ୍ତି। ସାଉଣ୍ଡ ଆସିବ ବୋଲି ମୁଁ ଏ ଘରକୁ ବସିକି ବସିକି କ'ଣ ଠିଆ ହେଇକି ଟିକେ କଥା ହେଇଯାଉଛି ଆପଣମାନଙ୍କ ସହ। ଆଉ ମୋ ଭିଡ଼ିଓକୁ ଏଣ୍ଡ କରିଦେବି ଏଇଠି। ଆଉ କ'ଣ କହୁଥିଲି ଆପଣମାନଙ୍କୁ, ଆଜି ଦିନ ସାରାର ବ୍ଲଗ୍ ତ ଏଇଆ ଏଇଆ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଆଉ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଖୋଜିବା ପାଇଁ ପଡ଼ିବନି ରିତୁ ଡେଲି ଲାଇଫ୍। ସେଥିପାଇଁ କହୁଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସେୟାର ବି କରିବେ, ଫ୍ରେଣ୍ଡ ରିଲେଟିଭ୍ ସବୁ ସେୟାର କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata.